ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ମୁଁ ସରପଞ୍ଚ, ମୁଁ ଭାବିଲି ଗୋଟା ଗୁରୁ ଦିବସରେ କ'ଣ ହେଉଥିବ, ଯିବି ଭାଷଣ ଦେବି। କେହି ନାହାନ୍ତି, ଆସୁଛନ୍ତି ଆସନ୍ତୁ, ମୁଁ ଭାଷଣ ଟିକେ ପ୍ରାକ୍ଟିସ୍ କରିଦେବି। ସବୁ ସାର୍ ଦିଦି ଥିବେ। ମୋର ପରମ ପୂଜ୍ୟ, ପରମ ପୂଜ୍ୟ ନା, ମୁଁ ପରମ ପୂଜ୍ୟ, ମୁଁ କାହିଁ ପରମ ପୂଜ୍ୟ କହିବି, ମୁଁ ଗୋଟେ ସରପଞ୍ଚ। ମୋର ଶିକ୍ଷକ ଶିକ୍ଷୟିତ୍ରୀ, ଏଇ ଗାଁ ସ୍କୁଲରେ ମୁଁ ପାଠ ପଢ଼ିଥିଲି। ଏ ଗାଁର ରାସ୍ତା ଘାଟ କଣ୍ଟ୍ରାକ୍ଟରୀ ସବୁ କାମ ମୁଁ ଆପଣଙ୍କୁ ଯୋଗେଇ ଚାଲିଛି। ଦେଖନ୍ତୁ ପିଲାମାନେ କେମିତି ପଢ଼ିବେ, ନା ଏତେ ଜୋର କହିଲେ ହେବନି, ଟିକେ ନମରେଇକିରି କହିବାକୁ ପଡ଼ିବ। ଦେଖନ୍ତୁ ପିଲାମାନେ କେମିତି ଭଲ ପଢ଼ିବେ ସେ କଥା ହେଡ଼୍ ସାର୍ଙ୍କର ଦାୟିତ୍ୱ। ମୋ ସ୍ତ୍ରୀ ଆକ୍ଚୁଆଲି ସରପଞ୍ଚ, ମୁଁ କିନ୍ତୁ ତାଙ୍କ ବାହାନାରେ ଏଠି ଖେଳୁଛି, ମାରୁଛି ପେଞ୍ଚ। ମୋ ସ୍ତ୍ରୀ ଝୁନା ଯେବେଠୁ ସରପଞ୍ଚ ହେଲା ସେବେଠୁ ମୋର ଦିନ ରାତି ଅହରହ ମୁଁ କାମରେ ବ୍ୟସ୍ତ ଅଛି। ତେଣୁ ଆଜିର ଏଇ ସଭାରେ ଏ ଆସିଗଲା କିରେ, ହଁ ଯାହା ହଉ, ଇଏ କ'ଣ ମୁଣ୍ଡ ପୁରା ଝାଡ଼ୁ ଉଡ଼ି ଯାଉଛି ଦେଖିଲ।
ମୋର ପୂଜ୍ୟ ଗୁରୁମା ଗୁରୁଜୀ ବୃନ୍ଦ ଏବଂ ଟିଚର୍ସ ମାନେ ଏବଂ କୁନୁ କୁନୁ ପିଲାମାନେ।
ଏ କୁନୁ କୁନୁ, ଏବେ କୁନା କୁନି ହେଲେ କହନ୍ତି।
ସାର୍, ଯେଉଁମାନେ କୁନୁ କୁନୁ ହୁଅନ୍ତି।
ଆଚ୍ଛା ତରତରିଆ ପିଲା, ହଁ କ କ କ କ କ।
ତମେ ତ ଆମେ ସାର୍ ନୁହଁ। ହେ ଭଗବାନ, ମୁଁ ଆଙ୍କ ଆଡ଼େ କାହିଁ କହୁଛି?
ହେଇ ମାନେ ମୋତେ ଯେମିତି ଜାଣିଦେଲା ସରପଞ୍ଚ ପଳେଇଲା। ଏଇ ପିଠି ସାର୍ ଆଇଲେଣି, ଆଉ ରେଡ଼ି।
ସାର୍, ପିଟ୍ ସାର୍ ଭାନୁଆ ମଳି।
ଭାନୁଆ ମଲ୍ଲିକ କ'ଣ ହେଇଛି, ପୁରା କଦମ ତାଲ କରି ଆଇଲେ।
ସାର୍, ସାର୍, ଆଉ 5 ମିନିଟ୍ ବିଶ୍ରାମ।
ଯିବା ଯିବା ରେଡ଼ି। ଯାହା ମୋତେ ଦେଖିକିରି ପିଠି ସାର୍ ମାର୍ଚିଂ କରୁଛନ୍ତି, ଭାଗ୍ୟ ହେଇଗଲା।
ସାର୍ ନମସ୍କାର।
ଯିବା ପୁଣି 5 ମିନିଟ୍, ଯା ଜଲ୍ଦି କର ଟିକେ, ମୁଁ ଭାଷଣ ଦେବି ବୋଲି କାଠେଇକି ରହିଲେଣି।
ସାର୍, ଆଉ 5 ମିନିଟ୍। ଆଜ୍ଞା।
ଇଏ 5 ମିନିଟ୍ 10 ମିନିଟ୍, ସିଏ ମାର୍ଚିଂରେ ଆଉଛି, ଇଏ ଝାଡ଼ୁ କରି ପକଉଛି। ଆଉ ମୁଁ ଗୋଟେ ସରପଞ୍ଚ ବୋଲି ଆସିଛି, ଫଟୋ ଫଟୋ ଉଠେଇ।
ସକାଳୁ ଉଠିଲି, ଫୁଲ ତୋଳିଲି, ଚନ୍ଦନ ମାରିଲି, ନିଜ ତାପରେ କ'ଣ ଛତୁଆ ଖାଇଲି, ତାପରେ ପାଉଡ଼ର ମାରିଲି, ତାପରକୁ ନିଜେ ପୁଣି ପ୍ୟାଣ୍ଟ ସାର୍ଟ ପିନ୍ଧିଲି, ତାପରେ ସ୍କୁଲ ଆସିଲି। ଆସିଲା ପରେ ମୋ ଘର ସ୍କୁଲ ଘର ଝାଡ଼ୁ କଲି, ସବୁ ପିଲାମାନଙ୍କୁ ଫୋନ୍ କଲି। ତାପରେ କ'ଣ କଲି? ଗୁଟକା ଗୋଟା ଖାଇଥିଲି ବା।
ହେଇ ତୁ ସ୍କୁଲ ପିଲା ହେଇକିରି ଗୁଟକା ଖାଉଛୁ?
ମୁଁ ତ ତମେ ସାର୍ ନୁହଁ, ମୁଁ ତମ ଆଗରେ କାହିଁ କହୁଛି?
ଇଏ କ'ଣ, ଇଏ ଆସୁଛି ମୋତେ ସାର୍ ଭାବିକିରି ସବୁ କଥା କହୁଛି, ଯେମିତି ଜାଣୁଛି ମୁଁ ସାର୍ ନୁହଁ ସାଙ୍ଗେ ସାଙ୍ଗେ ପଳଉଛି। ଆରେ ସେ ପିଲାଟା ଗୋଟେ ଏ ପୋଇ। ଆଚ୍ଛା ମୁଁ ସାର୍ ନହେଲେ ମୁଁ ଆଜିର ମୁଖ୍ୟ ଅତିଥି। ନା ଏଇ ଯେଉଁ ଦାସବାବୁ ଅଛନ୍ତି ଆମର ହେଡ଼୍ ସାର୍, ସିଏ ମୋର ଅତି କ୍ଲୋଜ୍। ତୁମ ସ୍କୁଲରେ ଯେଉଁ ପଡ଼ିଆଟା ଥିଲା ତାକୁ ଆମେ ବୁଝିବାଝିକିରି ଗୋଟେ ଯାତ୍ରା ଷ୍ଟେଜ୍ ଭଳିଆ କରିଦେଇଛୁ। ଚାରିପଟରେ ଗ୍ରିଲ୍ ଟାଇପ୍ର ଲାଗିଯାଇଛି, ଉପରେ ଗୋଟେ ଲାଇବ୍ରେରୀ ଘର ତିଆରି ହେଇଛି, ପଛପଟେ ଯେଉଁ ଦାଉଆ ଥିଲା ତାକୁ ଆମେ ଗ୍ରିଲ୍ ବନ୍ଦ କରିକିରି ଅମୁହାଁ କରିଦେଇଛୁ। ଏଗୁଡ଼ା ସବୁ ମୁଁ କରିଛି ନା ଆଉ କିଏ କରିଛି? ସାର୍ ନୁହଁ ବୋଲି ତୁ ମୋତେ ନମସ୍କାର ହଉନ, ମୋତେ ସାର୍ ଭାବିକି ଟିକେ ଭାଷଣ ଦେଲୁ। ଇଏ ଝାଡ଼ୁଟା କାହିଁ ଧରି ବୁଲୁଛି? ଏଠି କ'ଣ ସୁଇପର ନାହାନ୍ତି?
ଆମ ପିଅନ ତାର ଦେହ ଖରାପ ଅଛି, ସେଥିପାଇଁ ବିଦ୍ୟାଳୟର ଦାୟିତ୍ୱ ମୋର ରହିଛି। ଆଚ୍ଛା, ଆପଣ ଯେଉଁ ଏଇ ଯେଉଁ ଫାଟକଟା ଥିଲା ଆମର ବାଉଣ୍ଡ୍ରି ମଧ୍ୟରେ ଗୋଟେ ହଣା ହେଇକି, ତାକୁ ଆପଣ ବନ୍ଦ କରିଛନ୍ତି ନା?
ହଁ, ଆରେ ସ୍କୁଲକୁ ଏତେ ପଇସା ଆସିଲା ଯେ ତାକୁ ପୁଣି ବିଲ୍ କରି ଦେଖେଇବାକୁ ପଡ଼ିବ ନା ନାଇଁ?
ଅତି ବେକାରିଆ ଲୋକ। ମୁଁ ସବୁଦିନ ସ୍କୁଲ 12:15ରେ ଆସେ, ଘର କାମ କରିକି ମୁଁ ସେପଟେ ଗଳିକି ପଳେଇ ଆସେ। ଆପଣ କାହିଁ ବନ୍ଦ କରୁଥିଲେ?
ଶୁଣୁ, ଗଳା ବାଟ ସବୁ ବନ୍ଦ, ପଇସା ଜୋରେ ଆସିଲା, ତାକୁ ପୁଣି ଆମେ ବିଲ୍ କରି ଦେଖେଇବୁ। ତେଣୁ ଯେଉଁଠି ଯାହା ଫାଟ ଥିଲା ତାକୁ ସବୁ ବୁଝି ଦେଇକି ଗୋଟେ ନୂଆ କାନ୍ଥର ଫଟୋ ଉଠେଇକିରି ଆମେ ସାଙ୍ଗେ ସାଙ୍ଗେ ବିଲ୍ ସାଙ୍କସନ୍ କରିଦେବୁ।
ଓ, ଆମ ସ୍କୁଲ ଗଳା ବାଟ ବନ୍ଦ, କିନ୍ତୁ ଆପଣଙ୍କର ଚଳାଚଳି ବାଟ ଖୋଲା।
ଛୋଟ ପିଲା ହେଲେ ତୁ ଭାରି ମଞ୍ଜ କଥା ଶିଖିଛୁ, ଏମିତି କଥାବାର୍ତ୍ତା କରିବୁନୁ।
ମୁଁ
ଶୁଣୁ, ହେଡ଼୍ ସାର୍ଙ୍କୁ ମୁଁ ହାତରେ ରଖିଛି, ତାଙ୍କର ମୋର ଘଣୀ, ଆମେ ପୁରା 2 ଜଣ ମିଶିକିରି ସବୁ କାମ କରୁଛୁ। ଫଟୋ ଉଠେଇକିରି ପଠଉଛୁ। ଦେଖେ ସ୍କୁଲରେ କେତେ କଥା ନାଗିଲାଣି, ଗ୍ରିଲ୍ ହେଇଗଲାଣି, ଖୋଲା ଦାଉଆ ଥିଲା ତାକୁ ଆମେ ବୁଝି ଦେଇଛୁ, ଷ୍ଟେଜ୍ ତିଆରି କରିଦେଇଛୁ, ଚାରିପଟରେ ଗ୍ରିଲ୍ ଲାଗିଯାଇଛି, ପିଲା ଆସିବାକୁ ବାଟ ରହିଛି।
ସାର୍, ଗୋଟେ ସୁଇମିଂ ପୁଲ୍ ହୁଅନ୍ତାନି?
କ'ଣ
ସୁଇମିଂ ପୁଲ୍,
ସେଟା କ'ଣ?
ଏ ଯେଉଁ ପହଁରା ପୋଖରୀ ଗୋଟା।
ଆରେ ସୁଇମିଂ ପୁଲ୍ କହୁନୁ, ସୁଇମିଂ ପୁଲ୍।
ମୁଁ କାଲି ଘୋଷିଥିଲି, ସେଇଟା କହିବି କାହା ଆଗରେ।
ତମର ଯେଉଁ ଇଂଲିଶ ଦିଦି ପାଠ ପଢ଼ଉଛନ୍ତି, ସିଏ କ'ଣ ତମକୁ ସୁଇମିଂ ପୁଲ୍ ଶିଖେଇ ନାହାନ୍ତି?
ସିଏ ସବୁ ଶିଖେଇଛନ୍ତି।
ଆଉ ତମେ ଖାଲି ଭୁଲି ଯାଉଛ।
This is a table, that is a man.
That is a man, this is a table.
ମାନେ ସେଇ ଟାଇପ୍ର ସବୁ। ଆଉ ମୋର ସବୁ ପ୍ରାଞ୍ଜଳ।
ପ୍ରାଞ୍ଜଳ।
There are, where am, I am, ing ସବୁ ଭର୍ବ।
ହେ ହେ କ'ଣ Hai ଇରେ, ଆଉ ସେ ଶବ୍ଦ ନାହିଁ, ଖାଲି helping verb, was, were, adverb ଆକୁ ସବୁ ଲଗେଇକି ତୁ ଚଲେଇବୁ ନା କ'ଣ?
As, am, were, are. ସାର୍, ମୁଁ ହେଉଛି ବର୍ତ୍ତମାନ, ତାପରେ ମୁଁ, ସିଏ, ସେମାନେ।
ଇଏ ପାଗଳା ହେଇଗଲାଣି। ଆରେ ମିଟିଂ ଆରେଞ୍ଜମେଣ୍ଟ ହେଲା ନା ନାହିଁ?
ଆଜି ମୁଁ ଇଂଲିଶରେ ଭାଷଣ ଦେବି।
କ'ଣ କ'ଣ ଦେବୁ କହିବା ଦେଖିବା।
ହଁ। We all are get togethering and together the all are teachers and teachers.
ଟିଚିସ୍ କ'ଣ?
ଗୁରୁମା।
ଓ, ଟିଚର ହେଉଛନ୍ତି ସାର୍, ଟିଚିସ୍ ହେଉଛନ୍ତି ଗୁରୁମା।
ମୁଁ ସେଟା ଘୋଷିଛି, ମୁଁ ଘୋଷିଛି। ଯଦି ଭୁଲ ହେବ, ସାର୍ କହିଲେ ତୁ, ସାର୍ କହିଲେ ଭୁଲ ହେଲେ ବି ତୁମେ କହିବାକୁ ଶିଖ।
ତୋତେ କିଏ ପଢ଼େଇଛି ନା ତୁ ମନକୁ ମନ ଶିଖିଛୁ?
ସେଥିପାଇଁ ମୁଁ ଶିଖୁଛି। ତାପରେ ଶୁଣୁନାହାନ୍ତି, ଅଲ୍ ଆର୍ ଟୁମ୍ପୁଡ଼ା ଟୁମ୍ପୁଡ଼ି,
କ'ଣ ତୋ ମନକୁ ମନ?
ମାନେ ଛୋଟ ପିଲାଙ୍କୁ।
ମଣିଷ ପିଲା ନା ପିମ୍ପୁଡ଼ି ଜନ୍ଦା? ଟୁମ୍ପୁଡ଼ା ଟୁମ୍ପୁଡ଼ି। ଇଏ ଯେଉଁ ଇଂଲିଶ କହିଲାଣି, ଯିଏ ଶୁଣିବ ଏକ ତମ ଗୁରୁ ଦିବସ ସିଂ କ'ଣ?
ସାର୍, ନୂଆ ନୁହଁ, ବଢ଼ିଆ ଇଂଲିଶ ନୁହଁ ସାର୍। କଥାରେ ଅଛି, ING ନଗଲେ ଇଂଲିଶ, ୟା ମ୍ୟା ଜାୟା ଖାୟା ହିନ୍ଦୀ।
ଆବେ
ଯେତିକି ସୂତ୍ର ମୁଁ ଫର୍ମୁଲା ପାଇଛି। ଆଉ ଉମେ ଦମେ କମେ, ଉମେ ହେଲା ଉତ୍ତର ମେରୁ, ଦମେ ହେଲା ଦକ୍ଷିଣ ମେରୁ। ସବୁ ଫର୍ମ ଗୁଡ଼ା ମୁଁ ଶିଖି ଯାଇଛି।
ତୁ ଇଂଲିଶରେ କହ।
Those are we all are why togethering.
Why ଟୁଗେଦରିଂ
କେମିତି ପ୍ରଶ୍ନ ମୁଁ ପଚାରିବି ମଝିରେ, କାହିଁକି ଆମେ ଏକଜୁଟ ହେଇଛେ?
ନା ହେଇଥିବ। ଇଏ ଯେଉଁ ପାଠ ପଢ଼ିଲାଣି
because today's Guru Divas.
ଗୁରୁ ଦିବସ ସିଂ,
ତ ସେଇଟାକୁ ମୁଁ କରିଦେବି କ'ଣ ଗୋଟେ। ଆଉ କ'ଣ ଥର୍ସଡେ ସାର୍, ଥର୍ସଡେ କରିଦେଉଛି।
ତୋ ଦୟା କରି ତୁ କାହିଁ ଥରସେ କରିବୁ?
ଥର୍ସଡେ ବା ଗୁରୁବାର।
ଆରେ ଗୁରୁ ଦିବସ ତ ଏ ବର୍ଷ ରବିବାରେ ପଡ଼ିଲା।
ଓ ରବିବାର।
ଆଉ
ମୁଁ ମାନେ ଗୁରୁ ଦିବସଟା ଗୁରୁବାର କରୁଥିଲି। ଆଉ କ'ଣ
ଦିବସ ସିଂ କାହିଁ କହିବୁ? ତୁ କହିବୁ ଟିଚର୍ସ ଡେ କହିବୁ, ନହେଲେ ନାହିଁ ଗୁରୁ ଦିବସ କହିବୁ। ଗୁରୁ ଦିବସ ସିଂ କ'ଣ
ସାର୍, ଗୋଟେ କଥା କହିବି? ସାର୍, ଗୋଟେ କଥା କହିବି? ମୁଁ ଭବିଷ୍ୟତରେ କ'ଣ ହେବି, ମୁଁ ପିଲାବେଳୁ ଗୋଟେ ଭାବିଛି।
କ'ଣ ହବୁ? ଇଞ୍ଜିନିୟର, ଡକ୍ଟର?
ନ
ତାହେଲେ ମୁଁ ଜାଣିଲି ତୁ ନିଶ୍ଚିତ ଗୋଟେ ଟିଚର ହବୁ।
ସାର୍, ମୁଁ ଜଣେ ଭାରତର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁଛି।
ଭାରି କଡ଼ା ସ୍ୱପ୍ନଟା ଦେଖିଛୁ,
ଭାରତର ମୁଖ୍ୟମନ୍ତ୍ରୀ
ଭାରତର ମୁଖ୍ୟମନ୍ତ୍ରୀ।
ଆଜ୍ଞା।
ଏବେ ଭାରତର ଯଦି ହବୁ ପ୍ରଧାନମନ୍ତ୍ରୀ ହବୁ, ମୁଖ୍ୟମନ୍ତ୍ରୀ ହେଲେ ଓଡ଼ିଶାର ହବୁ।
ଓହୋ ଓହୋ,
ଆଉ ତୁ ତ ମୂଳରୁ ସ୍ୱପ୍ନ ଦେଖିବା ଭୁଲ କରୁଛୁ, ଆଉ ତୁ ଲକ୍ଷ୍ୟସ୍ଥଳରେ କେମିତି ପହଞ୍ଚିବୁ?
ଆପଣ ତ ସରପଞ୍ଚ ଅଛନ୍ତି, ଆପଣ ପଲିଟିକାଲ ଗୁରୁ ମୋର ହୁଅନ୍ତୁ ଆଜିଠୁ।
ହଁ, ଯାହା ହଉ ଖୁସି ଲାଗିଲା। ଓହ, ତମ ପୁରା ନାଁଟା କ'ଣ?
କାଳନ୍ଦୀ ପାଣିଗ୍ରାହୀ।
କାଳନ୍ଦୀ ପାଣିଗ୍ରାହୀ।
ଗୋଟେ ଲିଡର ଭଳିଆ ଲାଗୁନି?
ହଁ, ସେ ଜଣେ ରାଇଟର ଥିଲେ। ତୁ ଗୋଟେ ହଁ, ଭଲ ଭଲ ନା।
ନାଇଁ ନାଇଁ, ନେତା ବି ଅଛନ୍ତି।
ଆଚ୍ଛା ଦେଖ, ତୁ ଯଦି ମୋତେ, ତୁ ବାପା ଏତେ ନେତା ଥାଉ ଥାଉ ତୁ ମୋତେ କାହିଁକି ନିଜର ଗୁରୁ କରିବାକୁ ଭାବିଲୁ, ସେଇଟା ଟିକେ କହ।
ସାହିତ୍ୟ ସାର୍ କୁହନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗଦପି ଗରୀୟସୀ। ଆପଣ ଆମ ଜନ୍ମଭୂମିର, ଆପଣ ଆମ ଅଞ୍ଚଳର। ପ୍ରଥମେ ନିଜ ମାଆକୁ ଆଗେ ଦେଖିବାକୁ ପଡ଼ିବ। ତେଣୁକରି ମୁଁ ଆଗେ ଆପଣଙ୍କୁ ଦେଖିଲି।
ମୁଁ କ'ଣ ତମ ମା?
କଥାରେ ବୁଝିପାରୁନାହାନ୍ତି। ନିଜ ମାଟିକୁ ଯେମିତି ଦେଖ, ସେମିତି ଆପଣ ଆମ ଅଞ୍ଚଳର ସରପଞ୍ଚ ହେଲେ ବି ଜଣେ ଆପଣ ଗୋଟେ, ଆପଣ ତ ଏତେ ଜାଣନ୍ତିନି ବିଶେଷ, ତେଣୁକରି ଯାହାହେଲେ ଆପଣଙ୍କର ଯେଉଁ ପୋଷ୍ଟର 3 ଖଣ୍ଡ ମରାଯାଏ ଇଲେକ୍ସନ ବେଳେ, ମୁଁ ସେ ଫଟୋ ଥରେ ଆପଣଙ୍କ ଇଲେକ୍ସନ ଫଟୋର ଆଖି କଣା କରିଦେଇଥିଲି।
ତୁ କରିଥିଲୁ? ଆବେ ମୁଁ ଦୁଇଥର ଛିଡ଼ା ହେଲି, ହାରିଗଲି ବୋଲି ଏଥର ମୋ ସ୍ତ୍ରୀ ଝୁନାକୁ ମୁଁ ଛିଡ଼ା କଲି, ଆଉ ସିଏ ଜିତିଲା।
ମଝିରେ ଆପଣ ହେମଦସ୍ତା ପୁଆ ଚିହ୍ନରେ ଠିଆ ହେଇଥିଲେ,
ସିଏ କହନା, ସିଏ ହେମଦସ୍ତା ଉଡ଼ିଗଲା, ପୁଆ ବି ଉଡ଼ିଗଲା।
ଆପଣଙ୍କ ସ୍ତ୍ରୀ ନଡ଼ିଆ ଚିହ୍ନରେ ସେ କିନ୍ତୁ ପାଇଲେ।
ସେ ବହୁତ କଷ୍ଟରେ ପାଇଲା, ପୁଣି ଲୋକ ଏବେ ମୋ ବିରୁଦ୍ଧ ହେଇଗଲେଣି।
ହେ ଗୁରୁଜୀ, ମୁଁ କେମିତି କ'ଣ ଓଡ଼ିଶାର ଜଣେ ଭଲ ନେତା ହେବି, ମୋତେ ଆପଣ ଶିକ୍ଷା ପ୍ରଦାନ କରନ୍ତୁ।
ହଁ ହେ କରନ୍ତୁ କହି ଏମିତି ଉଡ଼େଇ ଦେଉଛୁ କ'ଣ ଝାଡ଼ୁ? ତୁ ତ ଝାଡ଼ୁ ଧରିକିରି ବୁଲୁଛୁ, ତୁ ଭବିଷ୍ୟତରେ ଗୋଟେ ଝାଡ଼ୁଦାର ହବୁ। ଆଉ
ଝାଡ଼ୁଦାର, ଏଇ ଝାଡ଼ୁ ଚିହ୍ନରେ କିଏ? ଝାଡ଼ୁ ଚିହ୍ନ କାହାର?
ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କର ଭଉଣୀ।
ଭାଇ और ଭଉଣୀଓ ହିନ୍ଦୀ
ହଁ, ଆଉ କ'ଣ କରିଛୁ କହିବା ଆଗରୁ?
ଏବଂ ମେରା ଗାଁव ବାଲିଓ,
ବାଲ୍ୟ ନା କାଦିଅ?
ପଞ୍ଚାୟତିଓ, ଜିଲ୍ଲା କା ଲୋଗିଓ।
ପଞ୍ଚାୟତୀୟ। ଆଚ୍ଛା।
ଏଟା ଦିଲ୍ଲୀରେ କହିବି, ଓଡ଼ିଆରେ ହେଇଗଲେ ତମ ସମସ୍ତଙ୍କର ଦୁଃଖ ସୁଖରେ ମୁଁ ଠିଆ ହେବି।
ହୁଁ ହୁଁ
ଟିକେ ମାଲଟା ରେଡ଼ି କରୁଥିବୁ।
ହେ,
ଏ ଚାଲୁଛି ଏମିତି ଆଉ, ମାନେ ଏପଟେ ମାଲ ଟିକେ ପିଇଲେ ଭାଷଣ।
ତୁ ମୋତେ କମେଣ୍ଟ କରୁଛୁ ମୁଁ ମଦ ପିଏ ବୋଲି, ଏଇଟା ଭଲ ନୁହଁ, ବୁଝିଲୁ କାଳନ୍ଦୀ?
ଗୁରୁଜୀ, ପ୍ରଥମେ ଗୁରୁଙ୍କର ସବୁ ଜିନିଷ ଜାଣିଲା ପରେ ଶିଷ୍ୟ ତାଙ୍କୁ ଗ୍ରହଣ କରେ।
ହୁଁ ଏ ମୁଁ ଟିକେ ସିନା ମଦ ପିଇଦିଏ, କିନ୍ତୁ ଅଞ୍ଚଳର ବହୁତ କାମ କରେ।
ହଁ, ମୁଁ ବା ସାର୍ ଅଷ୍ଟମରେ ଥରେ ପିଇ ଦେଇଥିଲି। ଆଉ ଆମ ଘର କାମ ହେଉଥିଲା, ରାଜମିସ୍ତ୍ରୀ କାମ କରୁଥିଲେ।
ଓଫ, ଏତେ ଛୋଟବେଳୁ?
ହଁ, ବଢ଼ିଆ ନାହିଁ
ତାହେଲେ ତୁ ନେତା ହେଇପାରିବୁ।
କ'ଣ କରନ୍ତୁ। ଆଉ ଆମର ଯେଉଁ ଡାଲି ଫାଲି ଆଉଛି, ଯେଉଁ ମ୍ୟାଡ଼ାମ୍ ଦିଅନ୍ତି, ମୁଁ ଧର ଅଧ କିଲୋ ଦେଇଥିବି, ମୁଁ 250 ନେଇ ଆସିବି।
ହଁ, ତାହେଲେ ତୋର ଲକ୍ଷଣ ଦେଖାଦେଲାଣି
ସବୁ ବର୍ଷ ଗଣେଶ ପୂଜା ଦାୟିତ୍ୱ, ସରସ୍ୱତୀ ପୂଜା ଦାୟିତ୍ୱ କାହିଁ ମୁଁ ନିଏ?
ଲିଡର ହବୁ ବୋଲିକି।
300 ଟଙ୍କା ପ୍ରତିବର୍ଷ ମାରିବି।
ତାହେଲେ ତୋର ଲକ୍ଷଣ ଦେଖାଦେଲାଣି। ତୁ କେମିତି ଜାଣିଲୁ ନେତାମାନେ ପଇସା ପତ୍ର ମାରି ଖାଆନ୍ତି ବୋଲି?
ନାଇଁ ସେ ସାର୍ ଶୁଣନ୍ତୁ, ଯେତେ ବଡ଼ ବାଉଁଶ ସେତେ ବଡ଼ ଫୁଲ।
ହୁଁ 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 ଆଚ୍ଛା ଆଚ୍ଛା,
ଆମ ଘରେ ଯାଏ ବାପା କୁହନ୍ତି। ତେଣୁ ଯେତେ ବଡ଼ ଲୋକ ତାଙ୍କର ବି ଚିନ୍ତା, ଗୋଟେ ନେତା ଯେତେବେଳେ ଗୋଟେ ଦେଶକୁ ସମ୍ଭାଳିବ, ସେ 3 ଟଙ୍କା ଖାଇଥିଲା, କ'ଣ ଅସୁବିଧା ହେଇଗଲା?
ହଁ। ନାଇଁ, ତୋର ଯେଉଁ ରାଗ ମୁଡ଼ଟା ହେଉଛି, ତୁ ନେତା ହେଇପାରିବୁ, କାରଣ ନେତା ହେଲେ ମାଡ଼ ଖାଇବାକୁ ପଡ଼ିବ। ତୁ ଯେମିତି ରାଗୁଛୁ, ତୁ ବହେ ମାଡ଼ ଖାଇବୁ।
ବିଧାନସଭାରେ ସବୁ ଗଣ୍ଡଗୋଳ ହେଇକି ମାଇକ୍ରୋଫୋନ୍ ଫୋପଡ଼ା, ଟେବୁଲ ଛଡ଼ା ଉଖୁଡ଼ା ଯେଉଁ କରୁଛନ୍ତି ସବୁ, ପୁରା ମୁଁ ସେଗୁଡ଼ା ଭଲ କରିବି।
ହୁଁ,
ଦେଖିବ ଏଇନା, ହଁ ଦେଖିବ ଏଇନା, ଦେଖିବ ଏଇନା, ଏମିତି ବାଡ଼େଇବି ବିଧାନସଭାରେ
କ'ଣ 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 ହେ ଇଏ କ'ଣ? ଏ
ପୁରା ବାଚସ୍ପତିଙ୍କ ଟେବୁଲ ଫେବୁଲ ସେଗୁଡ଼ା ସବୁ ଯାଇ ପଳେଇବି।
ତୁ ଏତେ ଆଗକୁ ପଳେଇଲୁଣୁ।
ହେ ଗୁରୁଦେବ, ମୋତେ ଆପଣ ଶିକ୍ଷା ଦିଅନ୍ତୁ କେମିତି ମୁଁ ଜଣେ ଭଲ ନେତାଟିଏ ହେବି ଏବଂ ତା ପାଇଁ କ'ଣ କ'ଣ କରିବାକୁ ପଡ଼ିବ। ହେ ଗୁରୁଦେବ କୁହନ୍ତୁ ମୋତେ, ହେ ଗୁରୁଦେବ। ଟିକେ ଏକ ଲାଗିଲାଣି, ଯାଉଛି ସାର୍। ସାର୍ ଡାକିଲେ, ମୁଁ ଖାଲି ଟିକେ 2 ମିନିଟ୍ ଖାଲି ଯାଉଛି। ମୋର ସମ୍ମାନୀୟ ଗୁରୁ, ଭୁଲ ହେଇଯିବ, ଗୁରୁଜୀ, ଗୁରୁଜୀ, ଗୁରୁମା, ଗୁରୁଜୀ ବୃନ୍ଦ, ମୁଁ ସକାଳେ ଉଠିଲି, ସ୍କୁଲକୁ ଆଇଲି, ଫୁଲ ତୋଳିଲି, ଗୁଟକା ଗୁଟା ଖାଇଲି। ସେଇଟା କାହିଁ କହୁଛି ମୁଁ, ଭୁଲ ହେଇଯାଉଛି।
ହ୍ୟାଲୋ ଅଶୋକ ସାର୍, ଆସୁନ।
ସିଧେ ଚଲ।
ଇଏ ପିଟ୍ ସାର୍ ଖାଲି ଏଇଠି ସିଧେ ଚାଲ ବଙ୍କେ ଚାଲ କହୁଛନ୍ତି।
ବାଏ ମୋ।
ହଁ ସାର୍, ସବୁ ଆରେଞ୍ଜମେଣ୍ଟ ହେଇଗଲା ନା?
ଆଜ୍ଞା, ସବୁ ଆରେଞ୍ଜମେଣ୍ଟ ସାର୍ ହେଇଯାଇଛି ସାର୍, ଆଉ 10 ମିନିଟ୍।
ଚାଲ ଯିବା। ହଁ,
ବେଟ୍ ଯାଅ।
ମୋର ଆସିବାଟା ଭୁଲ ହେଇଗଲା ଏଠି। ଏଇଠି ଯାଅ।
ସାର୍ ନମସ୍କାର।
ଆପଣ ଆଇଲେ ମାନେ ରେଡ଼ି ହେଇଯାଇଥାଉ, ଚାଲ।
ନାଇଁ ସାର୍, ଆଉ 5 ମିନିଟ୍।
ହଁ, 5 ମିନିଟ୍ 10 ମିନିଟ୍ ଧନ୍ଦା ନଗେଇଛି, କେହି ମାନୁନାହାନ୍ତି ଏଠି। ସରପଞ୍ଚ ଗୋଟେ ସ୍କୁଲକୁ ଆଇଲେ ସମସ୍ତେ ହୁ ହେଇକିରି ଆସି ମୋତେ ରେସପେକ୍ଟ ଦେବା କଥା। କ'ଣ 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 ହେଲା? କ'ଣ
ଉଫ୍,
କ'ଣ ହେଇଛି କହୁନୁ କାଳନ୍ଦୀ?
ନା ଆମେ ସେଠୁ ସବୁ କାମ ସାରିକି ଆଇଲି।
ତୁ ଦୌଡ଼ିକିରି କାହିଁ ପଳେଇଲୁ?
ବେଡ଼ସିଟ୍ ଗୋଟେ ସାର୍ ଆଣନ୍ତି, ଘରକୁ ଯାଇ ବେଡ଼ସିଟ୍ ନେଇକି ଆଇଲି।
ତ ମୁହଁରେ ଇଏ କଳା କଳା କ'ଣ ହେଇଛି କିରେ?
ମୋ ବୋଉ କହୁଥିଲା, ତୋର ଏତେ କଳା ଅଛି ମାନେ ତୁ ନିଶ୍ଚିନ୍ତ କ'ଣଟା ବଡ଼ ଲୋକ, କୋଉଟା ଲକ୍ଷ୍ମୀ ମୋ ପାଖରେ ଅଛନ୍ତି। ଆମର ଯେତେବେଳେ ବିଜ୍ଞାନ ସାଗର ପଢ଼ାନ୍ତି ମହାକାଶ କଥା, ଟୋଟାଲି ସୌରଜଗତଟା ମୋ ମୁହଁ।
ହୁଁ,
ଆଉ କହିବେ ପ୍ଲୁଟୋ ଏଠି, ସୂର୍ଯ୍ୟ ଏଠି, ପୃଥିବୀ ଏପଟେ ରହିଛି, ଏପଟେ ମଙ୍ଗଳ, ମୋ ମୁହଁକୁ ବା ଠିଆ କରିକି ରଖିବେ।
ଗ୍ରହ ନକ୍ଷତ୍ର ସବୁ ଆଉ।
ଆଉ ବୃତ୍ତ ଭିତରେ ଯେଉଁ ବିନ୍ଦୁ, ଜୋମେଟ୍ରି ସାର୍ ଏଇଠି କମ୍ପାସ ନଗେଇ ବୁଲେଇବେ।
ହଁ, ଆଉ କିଛି ତାଙ୍କୁ ମିଳୁନି। ସ୍କୁଲରୁ ଆସି ସ୍ମାର୍ଟ ସ୍କୁଲ ହେବାକୁ ବସିଲାଣି, ଏଠି ଡିଜିଟାଲ ବୋର୍ଡ଼ରେ ସବୁ ଜିନିଷ। ଆଉ ତୋତେ ସାର୍ ଦିଦି ତୋ ମୁହଁକୁ ନେଇକି ଦେଖାଉଥିବେ ଗ୍ଲୋବ କରି ଅତି ଫୁଟାଣିଆ କଥାବାର୍ତ୍ତା କର।
ହେ ଗୁରୁଦେବ, ମୋତେ ଏତିକି କୁହନ୍ତୁ, କେମିତି ମୁଁ ହେବି ଜଣେ ରାଜନୀତିକ, ଜଣେ କେମିତି ହେବି ମୁଁ ନେତା, କେମିତି ହେବି ମୁଁ ଲିଡର ଏ ଓଡ଼ିଶାର?
ହଁ,
କୁହନ୍ତୁ ମୋତେ କ'ଣ କରିବାକୁ ପଡ଼ିବ, ପ୍ରଥମେ କ'ଣ କରିବାକୁ ପଡ଼ିବ?
ଆବେ ପ୍ରଥମେ ମୂଳ କଥା ହେଉଛି,
ମୋ ଖାତା ଆଣେଲୋ
ଛୁଆଟାକୁ ମୁଁ ଜାଣିପାରୁନି, ବେଳେବେଳେ ଭକ୍ତି ଦେଖାଉଛି।
ସାର୍, ଏ ମୋବାଇଲରେ ଏଥିରେ ମୁଁ ଇଏ କରିଦେଉଛି, ଗୋଟେ ଅନଲାଇନ୍ କ୍ଲାସ୍ ଗୋଟେ କରିଦେବା।
କ'ଣ ଏଇଟା?
କୁହନ୍ତୁ କ'ଣ କ'ଣ କରିବାକୁ ପଡ଼ିବ? ପ୍ରଥମେ ଗେଟଅପ୍ଟା ନେବାକୁ ପଡ଼ିବ, ଚନ୍ଦା ଟିକେ ହେବାକୁ ପଡ଼ିବ, ପେଟ ବାହାରିବ ନା ସାର୍?
ସେମିତି କିଛି କମ୍ପଲସରି ନାହିଁ।
ଯେ ଗୋଟେ ନେତାର ଗେଟଅପ୍, ଗୋଟେ ଚନ୍ଦା ହେବି।
ଆଗେ କଥା କହି ଶିଖିବା ଦରକାର, ଯେଉଁଟା ତୋର ଲାକୁନା ରହୁଛି। ତୁ କଥାଟି ମୁଁ କେମିତି ମୋ ସ୍ତ୍ରୀ କେମିତି ସରପଞ୍ଚ ହେଲା, ଭାଷଣ ଦେଇ ଶିଖିଲି ବୋଲି ନା।
ଆଚ୍ଛା ଆଚ୍ଛା,
ଆଉ ଲୋକଙ୍କୁ କାମ ହବାର ନଥିବ, ତମର ଏଇଟା ହବ, ମିଛରେ ଫୋନ୍ ଲଗେଇଦେବୁ। ହଁ, କ'ଣ ହେଲା? ବ୍ଲକ ଅଫିସର କହୁଛ, କ'ଣ ପାଇଁ ଏଠି କାମ ହେଇନି? ସେପଟରେ କେହି ନଥିବେ, ସେ ସାମ୍ନା ଲୋକ ଦେଖିବ ଯେ ଯାଉ ସରପଞ୍ଚର ଏତେ କାଢ଼ ଅଛି।
ହଁ,
ଏଗୁଡ଼ା ଆଗେ ଶିଖିବାକୁ ପଡ଼ିବ।
ତାହେଲେ ପ୍ରଥମେ ହେଉଛି କଥାଟା ଚିକଣ କହିବାକୁ ପଡ଼ିବ,
କଥା ନେତା ଆଉ ଅଭିନେତା ଭିତରେ ଫରକ କ'ଣ ଜାଣିଛୁ? ଅଭିନେତା ତାଙ୍କର ଖାଲି ଡାଇଲଗ, ଆଙ୍କର ଡାଇଲଗ ସହିତ ମିଶିକି ରହୁଛି ନେତା, ବୁଝିପାରୁଛୁ ତ?
ତାଙ୍କର ଡାଇଲଗ, ଆଙ୍କର ଆକ୍ଟିଂ।
ଆଗେ ଅଭିନେତା ତାପରେ ନେତା। ତେଣୁ ତୋତେ ଆଗେ ଶିଖିବାକୁ ପଡ଼ିବ।
ମୋତେ ଖୁସି ଲାଗିଲା ଆପଣ ଯାହା କହିଲେ ମୋ କଥାରେ ପୁରା ମିଶିଯାଉଛି।
କ'ଣ ଭାଇ, କେମିତି?
ସାର୍ ଯେତେବେଳେ ପଚାରିବେ ତୁ ଗଣିତ କରୁଛୁ, ମୁଁ କହିବି ହଁ। ବିଜ୍ଞାନ କରୁଛୁ, ହଁ, କିନ୍ତୁ ମୁଁ କିଛି କରିନଥିବି, ହଁ ମାରିଦେବି ଆଗେ। ଯେମିତି ନେତାମାନେ, ଆଜ୍ଞା ମୋର ନଳକୂଅଟେ ହେବ, ମୋ ରାସ୍ତାଟେ ହେବ, ହଁ ବ୍ୟସ୍ତ କାହିଁ ହେଉଛ, ମୁଁ ଆଗେ ଠିଆ ହେଇଯାଏ, ପାଇଯାଏ।
ହଁ,
ସାର୍ ଯେଉଁ ପିଇସିକି ଖାଇବା କ'ଣ,
ପିଇସି ନା ମାଉସୀ?
ଏଇ ଯେଉଁ ମଝିରେ ଦେଲା ପୋଲ ହେଉଛି, ପିଇସି ଖାଇଗଲେ।
ଏବେ ସେଟା ପିଇସି ନୁହଁ, ସେଟା ହେଉଛି ପିସି।
ଓହୋ,
ଆଉ ତୁ ଜାଣିବୁ ମାନେ ସେଇଟାକୁ ସେ ବୁଲେଇ ବାଲେଇକିରି ଗୋଟେ ନାଁ ଦେଇଛନ୍ତି ଇଂଲିଶରେ।
ମାନେ କେମିତି କ'ଣ ସେ ପଇସାଟା ଖାଇବା କେମିତି କ'ଣ?
ସେଇଟା ଗୋଟେ ସିଧାସଳଖ ଓଡ଼ିଆରେ କହିବାକୁ ଗଲେ ଲାଞ୍ଚ। ହଁ, ସେଇଟାକୁ ସେ ପିସି କହିଦେଇଛନ୍ତି, ଗୋଟେ ଭଲ ଶୁଭିବ ଆଉ କ'ଣ।
ଇଏ ମୋ ସାଙ୍ଗରେ ତ ମିଶିଯାଉଛି। ଆଉ ଆମର ହିଷ୍ଟ୍ରି ପରୀକ୍ଷା ହେଉଥିଲା, ଆମ ସାର୍ଙ୍କୁ ମୁଁ ଥରେ 40 ଟଙ୍କାର ବରା ଦେଇଦେଲି, ସେ ମୋ ପାଖ ବସିଲେନି, ମୁଁ ବହି ପକେଇ ଟିପିଲି।
କୋଉଟା ମିଶିଲା? ହଁ,
ଟ୍ୟୁସନ୍ କ୍ଲାସ୍ରେ ଗଣିତ ସାର୍ଙ୍କୁ ଧନିଆ ବିଡ଼ାଏ, ଏ କୋଶିଳା ଶାଗ ହେଲେ ଦେଇଦେବି, ସେ ଟୋଟାଲି ସେ କହିବେ ତୁ ଆସନା, ମୁଁ ଲେଖିଦେଉଛି।
ତୋର ଲକ୍ଷଣ ଦେଖାଦେଲାଣି।
ମୋତେ ଜଣେ ଆମର ଜାତକ ଦେଖିଥିଲେ, ସେ ମୋ ବୋଉ କହିଲେ ଇଏ ବଡ଼ ହେଲେ ହାତ ହଲେଇବ। ମୁଁ ଗୋଟେ କହିଲି ଆଜ୍ଞା କ'ଣ ହାତ ହଲେଇବେ? ଆଜି ମୋତେ ନାଗୁଛି ମୁଁ ଜଣେ ନେତା ହେଲା ପରେ
କୋଉଠି ମୂଳରୁ ସ୍କୁଲରୁ ବାହାରିନି, ସ୍ୱପ୍ନ ଦେଖିଲାଣି ନେତା ହେଇକିରି ହାତ ହଲେଇବ ବୋଲି। କ'ଣ ତୋତେ କହିବି ଯେ ବାବା, ମୁଁ କିଛି ବୁଝି।
ହେଲିକପ୍ଟର ଯେତେବେଳେ ଓହ୍ଲେଇବି ଲୋକ ଠିଆ ହେଇଥିବେ, ମୁଁ ହାତଟା ହଲେଇବିନି ତାଙ୍କୁ?
ହଁ, କ'ଣ ହେଲିକପ୍ଟର ତୁ ଚଢ଼ିବୁ?
ସାର୍ ମୁଁ ଦୁଇଟା ହାତ ହଲା ପ୍ରାକ୍ଟିସ୍ କରିଦେଇଛି। ଗୋଟା ଦେଖନ୍ତୁ ଏପଟୁ ଆମର ମୁଖ୍ୟମନ୍ତ୍ରୀଙ୍କର, ଏପଟୁ ପ୍ରଧାନମନ୍ତ୍ରୀଙ୍କର, କେଉଁଟା ଭଲ ଲାଗୁଛି?
ହୁଁ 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 ଭୁଲ କହିଲୁ।
କାନ୍ଥ ପୋଛ, କାନ୍ଥ ପୋଛ, ଘର ପୋଛ, ଘର ପୋଛ।
ଆରେ ନବୀନ ବାବୁ ଯେଉଁ ହାତ ହଲାନ୍ତି, ସିଏ ସବୁ ନେତାମାନଙ୍କୁ କହନ୍ତି ତମେ କେହି ନେତା ହେଇପାରିବନି। ମାନେ ଅନେକ ଲୋକ ଚାହିଁଛନ୍ତି ମୁଖ୍ୟମନ୍ତ୍ରୀ ହେବାକୁ, ସିଏ କହିଦିଅନ୍ତି ଯେ କେହି ବ୍ୟସ୍ତ ହୁଅନି, କେହି ମୁଖ୍ୟମନ୍ତ୍ରୀ ହେଇପାରିବନି, ମୁଁ ଥବା ଯାଏ।
ଓହୋ, ଆଉ ପ୍ରଧାନମନ୍ତ୍ରୀ
ଆଉ ବୁଝିପାରୁନୁ କି? ଆଉ ପ୍ରଧାନମନ୍ତ୍ରୀ ଯେଉଁ ଏମିତି ଏମିତି ହାତ ହଲାନ୍ତି, ହଁ, ସେ ଯେଉଁ ଏମିତି ଏମିତି ହାତ ହଲାନ୍ତିନି,
ତାଙ୍କର ଏମିତି ବା ନା, ପ୍ରଧାନମନ୍ତ୍ରୀ କହୁଥିବେ କେହି ଉପରକୁ ମୋ ଉଠୁ ଯାଇପାରିବୁନି।
ସେ କଂଗ୍ରେସକୁ କହେ ଆଳୁ ଆଳୁ, ମାନେ ତମର ଭୋଟ ଆଉ ନାହିଁ।
ଓହୋ, ଏଇ ଯେଉଁ ଇନ୍ଦିରା ଆବାସ ମିଳୁଛି କି ଲୋକମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଘର ମିଳୁଛି, ପାଇଖାନା ମିଳୁଛି, ଯଦି 120ଟା ଲୋକଙ୍କର ହେଇଥିବ ସେଥିରୁ 100ଟା ଲୋକଙ୍କର ହେଉଛି ଆଉ 20ଟା ଲୋକଙ୍କର ହେଉନି।
ସେଇ ତ ସେଇ ହଉଛି କଳା।
ଦ୍ୱିତୀୟ ପ୍ରଶ୍ନ, ଧର ଲୋକଟିର ହେଇଥିବ 22,000 ଟଙ୍କା, ତାକୁ ମିଳୁଛି 20,000, ଆଉ 2,000 କୁଆଡ଼େ ଯାଉଛି?
ହଁ, 20,000 ବେଶୀ କହିଦେଲୁ। 22,000 ହେଲେ ତାକୁ ଲଗଭଗ 17,000 ମିଳିବ, ନିହାତି 10,000 ପଳେଇବ। ଏଟା ବିଭିନ୍ନ ଥାକରେ ନେଇ ନେଇକା ନେଇ ନେଇକା ଆସିବେ। କଲେକ୍ଟର ଅଫିସ କତରୁ ଆରମ୍ଭ କରି ବ୍ଲକ ଅଫିସ ପାଖରୁ ନେଇ ପଞ୍ଚାୟତ ଅଫିସ, ମୋ ତଳେ ପୁଣି ୱାର୍ଡ଼ ମେମ୍ବର ଅଛି, ତା ବାଟ ଯାଇ ତା ପାଖରେ ପହଞ୍ଚିଲା ବେଳକୁ 20,000ଟା ହେଇଯାଇଥିବ 12-14 ହଜାର ଟଙ୍କା।
ଓହୋ, ଠିକ୍ ମୋରି ସାଙ୍ଗରେ ମିଶି ଯାଉଛି। ଆଉ
କ'ଣ ପୁଣି ମିଶିଗଲା?
ଆମର ସ୍କୁଲରେ ଯେତେବେଳେ ପଇସା ଆଦାୟ ହୁଏ, ଧର ଆମର ସରସ୍ୱତୀ ପୂଜା ହେବ, ମୂର୍ତ୍ତିଟିଏ ଆସିବ, ଧର ଆଦାୟ ହେଇଥିବ ଆମର 3,000 ଟଙ୍କା।
ହଁ, ହୁଁ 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 ହୁଁ
ସାର୍ ସେଇଠୁ ମୋତେ ଧରେଇଦେବେ, କାରଣ ମୁଁ ତ ଲୋକାଲ୍ ପିଲା।
ହୁଁ ହୁଁ
ସାର୍ କହିବେ ତୁ ତୋର ସବୁ ବୁଝାବୁଝି କାଳନ୍ଦି କରିବୁ।
ହୁଁ ଆଚ୍ଛା,
ମୁଁ ଧର ସରସ୍ୱତୀ ରେଟ୍ ହେଇଥିବ 700 ଟଙ୍କା, ମୁଁ ଟୋଟାଲି 70 ଟଙ୍କାରେ ଗୋଟେ ଆଣିବି,
ହୁଁ, ଇରି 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 ଇରି, ତୁ ତ ନେତା ହେଲେ ଦେଶକୁ ଖାଇଯିବୁ।
ଛୋଟେଇ ଦେବି ସାଙ୍ଗେ ସାଙ୍ଗେ।
ଇଏ ଯୋଉ ଟିକେ ଟିକେ ବଞ୍ଚେଇ ବଞ୍ଚେଇକିରି ଆମେ ଚଲେଇଛୁ, ତୁ ପୁରା ସଫା କରିଦେବୁ।
ସାର୍ ଥରେ ସାର୍ କହିଲେ ସେଉ ଆଣିବୁ, ଅଙ୍ଗୁର ଆଣିବୁ, କଦଳୀ ଆଣିବୁ, ନାସପାତି ଆଣିବୁ, ବେଦନା ଆଣିବୁ, ସବୁ ଆଣିବୁ।
ହୁଁ ହୁଁ
କିଛି ଆଣିଲିନି, କିନ୍ତୁ ହେଲା ଭୋଗ ହେଲା।
କେମିତି?
ସାଇଡ଼୍ ସ୍କୁଲରେ ମୋତେ ଦେଉଥିଲେ, ମୁଁ ସେଇଆକୁ ଆଣି ଦେଇଦେଲି, ହେଇଗଲା।
ମାନେ ମାଛ?
କେତେ ପଇସା ବଞ୍ଚିଲା ମୋର।
ହଁ, ମାନିବାକୁ ପଡ଼ିବ ତ
ଆଜ୍ଞା ସାର୍, ସାର୍ ମୁଁ ଟିକେ ଆଉଛି ଟିକେ, ଗୁରୁଦେବ ଆସୁଛି। ମୋର ପୂଜ୍ୟ ଗୁରୁମା ଗୁରୁଜୀ ବୃନ୍ଦ ଏବଂ ଆଜି ଉପସ୍ଥିତ ମୋର ଶ୍ରଦ୍ଧାଳୁ ସରପଞ୍ଚ ଏବଂ ପ୍ରିୟ
ବିଚକ୍ଷଣ। ହ୍ୟାଲୋ, ହଁ କ୍ଷୀର ପଣ୍ଡିତେ କୁହନ୍ତୁ। ତମେ ତ ଏ ସ୍କୁଲ ଛାଡ଼ି ଗଲା ପରେ ମୁଁ ଏଠିକି ଆଇଛି, କେହି ପଚାରୁନାହାନ୍ତି ମୋତେ। ଏଟା ସରପଞ୍ଚ ଆସିଲେଣି ଆସିଲେଣି, ମିଟିଂ ହବ, ରଖନ୍ତୁ। ହଁ ରଖନ୍ତୁ ଆପଣ, ମୁଁ ପରେ କଥା ହେଉଛି। ଯିବା।
ସାର୍, ଆଉ 10 ମିନିଟ୍।
ହୁଁ,
ବେଠ ଯାଅ।
ସସ୍ପେଣ୍ଡ କରିଦେବାକୁ ଇଚ୍ଛା ହେଉଛି ମୋର।
ସାର୍ ନମସ୍କାର।
ତାହେଲେ ହେଇଗଲା ସାର୍ ବୋଧେ, ଯିବା।
ନାଇଁ ସାର୍, ଆଉ ମାତ୍ର 5 ମିନିଟ୍।
5 ମିନିଟ୍, 10 ମିନିଟ୍, 5 ମିନିଟ୍, ସିଏ ଆଉଛି ଝାଡ଼ୁ ଧରିକିରି ଗୁରୁଦେବ। ଏଠି ଗୋଟେ ପାଲା ନଗେଇଛନ୍ତି। ଆଉ ମୁଁ ସରପଞ୍ଚ ନା କ'ଣ? ମୋର କେତେ ଖାତିର ଥିଲା, ମୋତେ କେହି ପଚାରୁନାହାନ୍ତି, ମୁଁ କିଛି ବୁଝିପାରୁନି। ନାଇଁ, ମୁଁ ଆଜି ଗୋଟେ କାମ କରିବି, ଯାଇକି ସେ ଡିଷ୍ଟ୍ରିକ୍ଟ ଅଫିସରଙ୍କୁ କହିବି, DO ସାର୍ଙ୍କୁ। କ'ଣ କରିବ କହିଲ? ମୁଁ ଆସିଥିଲି ସକାଳୁ ତାଉ ଖାଇକିରି ଗୋଟେ ଭାଷଣ ଦେବି ବୋଲି। ହେଇ, ଇଏ ନେତା ହବ ହେଇ ପାଗଳା ହେଇଗଲାଣି ବୋଧେ।
ସାର୍ କେମିତି ଠିକ୍ ହେଲା ତ? ଗୋଟେ ଟୋପି କହିଦେଇଛି ଚିରାଳକୁ, କାଲିଠୁ ଟୋପି ପିନ୍ଧି ବୁଲିବି।
ହେ, ତୁ ପାଠ ପଢ଼ିବା କଲେଜ ଯା, କାଲିଠାରୁ ଟୋପି ପିନ୍ଧି ବୁଲିବୁ।
ଆରେ ମୁଁ ପରଦିନ ଆଡ଼କୁ କେମିତି ଗୋଟେ ନେତା ହେବିନି?
ପରଦିନ ହଁ ଏବେ ହେଇଯାଉ ନେତା। ନେତା ହେବା ପାଇଁ ଲୋକ ଜଗି ଜଗିକିରି ତାଙ୍କ ଚୁଟି ପାଚି ଯାଉଛି, ହେଇପାରୁନାହାନ୍ତି। ଇଏ କହିଲା ମୁଁ ନେତା।
ପୁରା ଯେମିତି ଆମର ପଡ଼ୁଛି ଅଗିରା ପୁନେଇ, ଗମା ପୁନେଇ, ଗୋଟେ ନେତା ପୁନେଇ ପଡ଼ନ୍ତାନି?
ନେତା ହେବା ପାଇଁ କେତେ କଥା ଜାଣିବାକୁ ପଡ଼ିବ। ନେତା ପୁନେଇଟା ରାଜନୀତି ଯେଉଁଦିନ 5 ବର୍ଷ ଥରେ ନେତା ପୁନେଇ ପଡ଼ୁନି।
ଓହୋ, ହେନ ପୁରା ମାନେ ହରତାଲ ହେଉଛି।
ଆଉ
ଆମ ଗାଁରେ ଜଣେ ବଡ଼ବାପା ବଞ୍ଚି ଅଛନ୍ତି, ବଡ଼ ବୋଉ କେମିତି ବିଧବା ଭତ୍ତା ପାଉଛନ୍ତି?
ଏଇ ତ ହେଉଛି ରାଜନୀତି। ନହବା କାମକୁ ଯିଏ କରିପାରନ୍ତି ତାଙ୍କୁ କହନ୍ତି ନେତା। ଆଉ ଗୋଟେ ବଡ଼ ଫର୍ମୁଲା ହେଲା ମିଛ, ପ୍ରବଳ ମିଛ କହିପାରିବ। ମିଛ କହିବାକୁ କିଆଁ ଡରିବି, ମିଛ କହି କହି ବଡ଼ ନେତା ହେବି।
ଓହୋ, ମିଛଟା ହେଉଛି ମୁଖ୍ୟ।
ମିଛ ନ କହିପାରିଲେ ତୁ କୌଣସି ପ୍ରକାର ରାଜନୀତି କ୍ଷେତ୍ରକୁ ଆସିପାରିବୁନୁ।
ଇଲୋ ଇଲୋ, ମୁଁ ସ୍କୁଲରେ ସବୁଦିନ ମୋ ସାଙ୍ଗରେ ଏଇଆ ହେଉଛି।
ଆଉ ହଁ, କେମିତି?
ହଁ, ଯେତେବେଳେ ଗୋଟେ ଭଲ ସିରିଏଲ୍ ଦେବାର ଥିବ ଟିଭିରେ, ମୁଁ ଧରିତେ ଆ ସାର୍ କ'ଣ ହେଲା?
ହଁ,
ମୁଁ ସାର୍ ପେଟ କାମୁଡ଼ୁଛି, ଗଡ଼ି ଚାଲିଲି।
ବାহ, ସବୁ ଲକ୍ଷଣ ଦେଖାଦେଲାଣି। ଆଉ ଦେଖୁନୁ, ମୋ ସ୍ତ୍ରୀ ସରପଞ୍ଚ, ମୁଁ 7-8ଟା ଲୋକଙ୍କ ନାଁରେ ଚାଉଳ, ବାର୍ଦ୍ଧକ୍ୟ ଭତ୍ତା, ପଇସା ପତ୍ର ମନୁ ମନ ହିତାଧିକାରୀ ଆଣୁଛି।
ସବୁ ଆପଣ
ଏ ଛୋଟ ମୋଟ ଖବରକାଗଜ ବାଲା ଆସି ବେଳେବେଳେ ଧମକଉଛନ୍ତି, ମୁଁ ତାଙ୍କୁ ଫଟଫଟ କିଛି ପଇସା ପକେଇ ଦେଉଛି। ତଥାପି ଗୋଟା କିଏ ମଝିରେ ଟୁକୁରା ବାହାର କରିଦେଇଥିଲା, ମୁଁ ତାଙ୍କୁ କେୟାର କଲିନି, ବୁଝିହେଲା କି? ଆଉ ଗୋଟେ ବଡ଼ ଫର୍ମୁଲା ହେଉଛି ସବୁ ସାମ୍ବାଦିକମାନଙ୍କୁ ଧରିକି ରଖିବୁ। ଯେତେ ରାଗିଥା ସାମ୍ବାଦିକମାନେ ତୋ ପାଖକୁ ଆସିଲା ମାନେ ହଁ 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 ଆସ ଆସ ଚଣ୍ଡୀ ବାବୁ କେମିତି ଅଛ, ଖାଇଲଣି, ଓହ ମଦନ ବାବୁ ଆସ, ତାଙ୍କୁ ବସେଇବୁ, ଖାଇବା ପିଇବାକୁ ଦେବୁ, ଲୁଗାପଟା ଦେବୁ। ସିଏ ତ ତୋର ମେନ୍ ବନ୍ଧୁ। ଆଉ ତାଙ୍କ ଶ୍ୱଶୁର ଘର ସହିତ ସମ୍ପର୍କ ଖରାପ ହେଇଯାଉ, କିନ୍ତୁ ସାମ୍ବାଦିକଙ୍କୁ କେବେ ଖରାପ ବ୍ୟବହାର କର।
ହଁ ସାର୍। ହେ ଗୁରୁଦେବ, ଆପଣଙ୍କର ସମସ୍ତ କଥା ମୁଁ କିଞ୍ଚିତ ଅଂଶରେ ବୁଝିଲି।
ହଁ
ଆପଣ ଆଜିଠୁ ମୋର ପଲିଟିକାଲ ଗୁରୁ, ମୁଁ ଆପଣଙ୍କର ପଲିଟିକାଲ ଶିଷ୍ୟ।
ହୁଁ ବାহ।
ଆପଣଙ୍କୁ କଥା ଦଉଛି, ମୁଁ ନିଶ୍ଚୟ ଦିନେ ବଡ଼ ନେତା ହେବି। ହେବି ଲୋ, ହେବି ଲୋ, ହେବି ଲୋ। ସାର୍ ଡାକିଲେଣି, ଟିକେ ଆଉଛି। ମୋର ପୂଜ୍ୟ ଗୁରୁଜୀ, ଗୁରୁମା, ଗୁରୁଜୀ।
ଏଇ
ଆଜ୍ଞା
ଶୁଣୁ, ସରପଞ୍ଚ ଆଇଛି ଖରାପ ଭାବିବେ କାଳେ। ଇଏ ପଇସା ରଖିଥା, 300 ଟଙ୍କା ଅଛି, ଟିକେ ଲଡ଼ୁ ଫଡ଼ୁ, ଲଡ଼ୁ ଖାଲି ନେଇଆ, ପିଲାଙ୍କୁ ସବୁ ଦିଆହବ ହେଲା।
ଠିକ୍ ଅଛି,
ହେଇ ସାର୍ଙ୍କ ପାଇଁ 100 ଟଙ୍କା ଜଳଖିଆ ଆଣିବୁ, 200 ଟଙ୍କା ଲଡ଼ୁ ନେଇ ଆସିବୁ।
ଠିକ୍ ଅଛି
ଏଇଟା ଦଉ ଦଉ କ'ଣ ସେଠି ପୁରେଇଲୁଣୁ ମାନେ?
ସାର୍। ବୁଝିପାରିଲେନି, ଲଡ଼ୁ ତ ଆପଣ କହିଲେ, ମୁଁ 100 ଟଙ୍କାର ଲଡ଼ୁ ନେଇ ଆସିବି, ତାକୁ ଭାଙ୍ଗି ଗୁଣ୍ଡ କରିକି ଦେଇଦେବି, 200 ଟଙ୍କା ମୋର ରହିଲା ନା।
ହୁଁ ହଁ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ